ବରଗଡ଼ ବିଜେପୁର ସମଲାଇ ପତରରେ ସୀମା ଟପିଛି ବର୍ବରତା। ଜଣେ ବ୍ୟକ୍ତିଙ୍କୁ 5 ଜଣ ବ୍ୟକ୍ତି ନିସ୍ତୁକ ମାଡ଼ ମାରିବା ପରେ ଏକ କୂଅ ଭିତରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପ୍ରାୟ 4 ଦିନ ଭୋକ ଉପାସରେ ସେ କୂଅ ଭିତରେ ଛଟପଟ ହୋଇ ପଡ଼ି ରହିଥିଲେ। ଆଜି ଜଣେ କାଠ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ କୂଅରୁ ଚିତ୍କାର ଶୁଣି ଯାହା ଦେଖିଲେ ତାହା ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କୂଅରୁ ତାଙ୍କୁ ଉଦ୍ଧାର କରାଯିବା ପରେ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ବୋଇଲେ ସେନ ଡବଲ କୁଆଁଟେ ଅଛେ, ସେ କୁଆଁନ ଗୋଟେ ମଣିଷଟିଏ ପଡ଼ିଥିଲା। ବୋଇଲେ ଭଗବାନ ଭଗବାନ ବୋଲି ରଡ଼ୁଥିଲା। ସେଠାନ୍କେ ମୁଇଁ ଅମରି ପଡ଼ିଲି ଆଉ ମୋତେ ଘିଚ ବୋଇଲା ଯେ ମୁଇଁ କିସୁନି ଧରି ଲୋକଙ୍କୁ ଡାକି ଆଣୁଛେଁ ଆଉ ତୋତେ ଘିଚମି ବୋଇଲି। ଆଉ ଲୋକ ବାକ ଡାକି ଆଣିଲି ସମଲେଇପଦର ଗାଁନୁ। ଆରୁ ଲୋକ ସେନ ବିଚାର କଲେ ଯେ ଥାନାକେ ଟିକେ ଜଣାମା, ଥାନା ବାବୁ ଆସିଲେ ଟିକେ ଘିଚମା ବୋଲିକିରି କହିଲେ। ଆଉ ଥାନା ଆସିଲା, ଦମକଳ ଆସିଲା ଆଉ ତାହାକେ ଘିଚା ଖୁଚି କରି କରି ହସ୍ପିଟାଲ ନେଇଛୁ।
ବରଗଡ଼ ବିଜେପୁର ସମଲାଇ ପତରରେ ସୀମା ଟପିଛି ବର୍ବରତା। ଜଣେ ବ୍ୟକ୍ତିଙ୍କୁ 5 ଜଣ ବ୍ୟକ୍ତି ନିସ୍ତୁକ ମାଡ଼ ମାରିବା ପରେ ଏକ କୂଅ ଭିତରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପ୍ରାୟ 4 ଦିନ ଭୋକ ଉପାସରେ ସେ କୂଅ ଭିତରେ ଛଟପଟ ହୋଇ ପଡ଼ି ରହିଥିଲେ। ଆଜି ଜଣେ କାଠ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ କୂଅରୁ ଚିତ୍କାର ଶୁଣି ଯାହା ଦେଖିଲେ ତାହା ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କୂଅରୁ ତାଙ୍କୁ ଉଦ୍ଧାର କରାଯିବା ପରେ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ବୋଇଲେ ସେନ ଡବଲ କୁଆଁଟେ ଅଛେ, ସେ କୁଆଁନ ଗୋଟେ ମଣିଷଟିଏ ପଡ଼ିଥିଲା। ବୋଇଲେ ଭଗବାନ ଭଗବାନ ବୋଲି ରଡ଼ୁଥିଲା। ସେଠାନ୍କେ ମୁଇଁ ଅମରି ପଡ଼ିଲି ଆଉ ମୋତେ ଘିଚ ବୋଇଲା ଯେ ମୁଇଁ କିସୁନି ଧରି ଲୋକଙ୍କୁ ଡାକି ଆଣୁଛେଁ ଆଉ ତୋତେ ଘିଚମି ବୋଇଲି। ଆଉ ଲୋକ ବାକ ଡାକି ଆଣିଲି ସମଲେଇପଦର ଗାଁନୁ। ଆରୁ ଲୋକ ସେନ ବିଚାର କଲେ ଯେ ଥାନାକେ ଟିକେ ଜଣାମା, ଥାନା ବାବୁ ଆସିଲେ ଟିକେ ଘିଚମା ବୋଲିକିରି କହିଲେ। ଆଉ ଥାନା ଆସିଲା, ଦମକଳ ଆସିଲା ଆଉ ତାହାକେ ଘିଚା ଖୁଚି କରି କରି ହସ୍ପିଟାଲ ନେଇଛୁ।
ବରଗଡ଼ ବିଜେପୁର ସମଲାଇ ପତରରେ ସୀମା ଟପିଛି ବର୍ବରତା। ଜଣେ ବ୍ୟକ୍ତିଙ୍କୁ 5 ଜଣ ବ୍ୟକ୍ତି ନିସ୍ତୁକ ମାଡ଼ ମାରିବା ପରେ ଏକ କୂଅ ଭିତରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପ୍ରାୟ 4 ଦିନ ଭୋକ ଉପାସରେ ସେ କୂଅ ଭିତରେ ଛଟପଟ ହୋଇ ପଡ଼ି ରହିଥିଲେ। ଆଜି ଜଣେ କାଠ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ କୂଅରୁ ଚିତ୍କାର ଶୁଣି ଯାହା ଦେଖିଲେ ତାହା ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କୂଅରୁ ତାଙ୍କୁ ଉଦ୍ଧାର କରାଯିବା ପରେ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ବୋଇଲେ ସେନ ଡବଲ କୁଆଁଟେ ଅଛେ, ସେ କୁଆଁନ ଗୋଟେ ମଣିଷଟିଏ ପଡ଼ିଥିଲା। ବୋଇଲେ ଭଗବାନ ଭଗବାନ ବୋଲି ରଡ଼ୁଥିଲା। ସେଠାନ୍କେ ମୁଇଁ ଅମରି ପଡ଼ିଲି ଆଉ ମୋତେ ଘିଚ ବୋଇଲା ଯେ ମୁଇଁ କିସୁନି ଧରି ଲୋକଙ୍କୁ ଡାକି ଆଣୁଛେଁ ଆଉ ତୋତେ ଘିଚମି ବୋଇଲି। ଆଉ ଲୋକ ବାକ ଡାକି ଆଣିଲି ସମଲେଇପଦର ଗାଁନୁ। ଆରୁ ଲୋକ ସେନ ବିଚାର କଲେ ଯେ ଥାନାକେ ଟିକେ ଜଣାମା, ଥାନା ବାବୁ ଆସିଲେ ଟିକେ ଘିଚମା ବୋଲିକିରି କହିଲେ। ଆଉ ଥାନା ଆସିଲା, ଦମକଳ ଆସିଲା ଆଉ ତାହାକେ ଘିଚା ଖୁଚି କରି କରି ହସ୍ପିଟାଲ ନେଇଛୁ।